ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର 76ତମ ସ୍ୱାଧୀନତା ଦିବସର ବିଶେଷ ଶୁଭେଚ୍ଛା ମୋର ସମସ୍ତ ଭାରତର ଭାଇ ଓ ଭଉଣୀଙ୍କୁ। ଆଜି ଭଳି ପବିତ୍ର ଦିନରେ ଆମର ପୁଷ୍ପଶ୍ରୀ ଇ ପତ୍ରିକାର ପ୍ରଥମ ସଂସ୍କରଣ ପ୍ରକାଶ ପାଇଥିବାରୁ ମୁଁ ମୋର ସମ୍ପାଦକ ପ୍ରକାଶିକାଙ୍କୁ ମଧ୍ୟ ହୃଦୟରୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଜିର ଏଇ ପୁଷ୍ପଶ୍ରୀ ଇ ପତ୍ରିକାରେ ସ୍ଥାନ ପାଇଥିବା ମୋର ଦ୍ୱିତୀୟ ଈଶ୍ୱର କବିତାଟିକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଶୁଣାଇବା ପାଇଁ ଯାଉଅଛି। କବିତାଟି ଏହିପରି ଶୀର୍ଷକ, ଦ୍ୱିତୀୟ ଈଶ୍ୱର। ହେ ପ୍ରିୟତମ, ତୁମେ ହିଁ ତ ମୋରି ସର୍ବସ୍ୱ, ମୋ ଆଶା ଆକାଂକ୍ଷାର ଅକ୍ଷାଂଶ, ମୋ ଗତି ନିୟତିର ନିୟନ୍ତ୍ରକ, ମୋ ଇଚ୍ଛା ଅନିଚ୍ଛାର ମାର୍ଗଦର୍ଶକ, ମୋ ସ୍ୱପ୍ନର ସାରଥି, ମୋ ସତ୍ୟର ଗୀତା ଭାଗବତ ପୋଥି। ତମେ ହିଁ ତ ମୋ ଶୁଭଦ୍ରଷ୍ଟା, ମୋ ନବଜୀବନର ସ୍ରଷ୍ଟା, ମୋ ଛାତିର ସ୍ପନ୍ଦନ, ମୋ ଶ୍ୱାସ ପ୍ରଶ୍ୱାସର ଆଦି ଅନ୍ତ ଏବଂ ବର୍ତ୍ତମାନ, ମୋ ସୃଷ୍ଟିର ସବୁଜ ସମ୍ଭାର, ସୂର୍ଯ୍ୟ ଚନ୍ଦ୍ର ତାରା ମୋ ଆକାଶର। ତୁମେ ହିଁ ମୋର ଚିର ନମସ୍ୟ, ମୋ ପ୍ରେମର ପବିତ୍ର ପୁରୁଷ। ସମଗ୍ର ସତ୍ତା ବି ତମେ ମୋର, ମୋ ସଂକଳ୍ପରେ, ବାଣୀରେ, କର୍ମରେ ଆଉ କେହି ନାହାନ୍ତି ତମ ଛଡ଼ା। ତମେ ପରା ଆଜି ମୋର ଦ୍ୱିତୀୟ ଈଶ୍ୱର।